ଦିଲ୍ଲୀରେ ପହଞ୍ଚିଲେ ଯୋଡ଼ାମୁଣ୍ଡ ଶିଶୁ ହନି ଏବଂ ସିଂହ। ଆଜି ଏମ୍ସରେ ତାଙ୍କୁ ଭର୍ତ୍ତି କରାଯିବ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲିପଡ଼ା ଗାଁର ଯୋଡ଼ାମୁଣ୍ଡ ଶିଶୁ ହନି ଏବଂ ସିଂହ। ସେମାନଙ୍କ ସହ ତାଙ୍କ ବାପା ମା ଏବଂ ରାଷ୍ଟ୍ରୀୟ କିଶୋରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି। ଏମ୍ସର ନ୍ୟୁରୋ ସର୍ଜନ ଡାକ୍ତର ଅଶୋକ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହନି ଏବଂ ସିଂହଙ୍କ ଚିକିତ୍ସା କରାଯିବ। ତେବେ ଦିଲ୍ଲୀରେ ପହଞ୍ଚିବା ପରେ ଦୁଇ ଶିଶୁ ଯେଉଁ ରହିଛନ୍ତି ତାଙ୍କ ମାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶବନମ।
ଦିଲ୍ଲୀ ଷ୍ଟେସନରେ ଆସି ପହଞ୍ଚିଛନ୍ତି ଯୋଡ଼ାମୁଣ୍ଡ ଥିବା ଜଗା ବଳିଆ ଏବଂ କଥା ହେବା ତାଙ୍କ ବାପା ମାଙ୍କ ସହିତ କଣ ସବୁ ଆରେଞ୍ଜମେଣ୍ଟ। ମ୍ୟାଡାମ, ଏଇଠୁ ଆପଣ କୋଉଠିକି ଯାଉଛନ୍ତି?
ଦିଲ୍ଲୀ ହସ୍ପିଟାଲକୁ ଯାଉଛୁ। ଏ ଛୁଆ ଦୁଇଟା ଆମର ଟ୍ରିଟମେଣ୍ଟ ହେବେ ବୋଲି ମୁଁ ଜଗା ବଳିଆକୁ ଧରି ଆସିଛି ଦିଲ୍ଲୀକୁ। ସେଥିପାଇଁ ମୋ ଛୁଆ ଦୁଇଟା ଭଲ ହେଲେ ଫେରିଲେ ମୁଁ ଆପଣଙ୍କୁ କିଛି ଧନ୍ୟବାଦ ଦେବି। ମୋ ଛୁଆ ଦୁଇଟା ଭଲ ହେଲେ ମୁଁ ବହୁତ ଖୁସି ହେବି।
ଆଜ୍ଞା, ଆପଣଙ୍କୁ ପଚାରିବାକୁ ଚାହିଁବି, ଛୁଆଙ୍କୁ ନେଇକି ଆସିଛନ୍ତି, ଏତେ ଦୂରରୁ ଏଠି ଆସିଛନ୍ତି, କଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି, କାହା ସହିତ ଦେଖା କରି ଏମ୍ସ କେତେବେଳେ ଯାଉଛନ୍ତି?
ଏମ୍ସ ଯିବୁ ଏବେ, ଓଡ଼ିଶା ନିବାସ ଯିବୁ, ତାପରେ ଏମ୍ସ ଯାଇକି ଦେଖା କରିବୁ, ଡକ୍ଟରଙ୍କ ସହିତ ଦେଖା କରିବୁ, ତାପରେ ନୂଆରେ ଆସିଛି ହବ କି ନ ହବ ତାପରେ ଯିବୁ ଆଉ।
ବର୍ତ୍ତମାନ ପିଲାଙ୍କ ଦେହ କେମିତି ଅଛି? ଟ୍ରେନରେ ଆସିଥିଲା ବେଳେ ଭଲ ଥିଲା ଦେହ ସେମାନଙ୍କୁ ଡକ୍ଟର ଏଠି ପୁଣି?
ହଁ, ଭଲ ଅଛି ସାର୍, ଏମିତି କିଛି ହେଇନାହାନ୍ତି। ଆଉ 2 ଦିନ କାଳ ବସିଲେ କିଛି କିନ୍ତୁ ପିଲାମାନଙ୍କର ବହୁତ ଭଲ ଅଛି।
ନିଶ୍ଚିତ ଭାବେ ସାର୍, ଆପଣ ଆସି ପହଞ୍ଚିଛନ୍ତି, ଜଷ୍ଟ ଏବେ ପହଞ୍ଚିଲେ, କଣ ସବୁ କାର୍ଯ୍ୟକ୍ରମ ରହିଛି, ଏମ୍ସ କେତେବେଳେ ଯିବେ?
ଏମ୍ସ ଦେଖନ୍ତୁ, ଏବେ ତ ଆମେ ପ୍ରଥମେ ଓଡ଼ିଶା ନିବାସ ଯାଉଛୁ, ସେଠି ଫ୍ରେଶ ହେଲା ପରେ ଆଉ 1 hour 1.5 hour ପରେ ଆମେ
ଆଜ୍ଞା, ଆପଣ ଡାକ୍ତର ଅଶୋକ ମହାପାତ୍ର ଆପଣଙ୍କୁ ଦେଖା ପୁଅର ଟ୍ରିଟମେଣ୍ଟ କରିବେ, ତାଙ୍କ ସହିତ କିଛି କଥା ହେଇଛନ୍ତି, କଣ ସବୁ କାର୍ଯ୍ୟକ୍ରମ?
ହଁ, ଆମେ ତ କଥା ହେଇଛୁ, ସେମାନେ ଟିମ୍ ଅଫ୍ ଡକ୍ଟର୍ସ ସେମାନେ ଫର୍ମ କରିଛନ୍ତି, ତ let's C କ'ଣ ହେଇପାରୁଛି।
ନିଶ୍ଚିତ ଭାବେ ସାର୍, ବର୍ତ୍ତମାନ କେତେ ଆଶାବାଦୀ ରହିଛନ୍ତି ଆପଣ ଏଇ ଅପରେସନକୁ ନେଇକି, ପିଲାର ଇଏକୁ ନେଇକି? ସାର୍, କେତେ ଆଶାବାଦୀ ରହିଛନ୍ତି ଆପଣ ପିଲାର ଟ୍ରିଟମେଣ୍ଟକୁ ନେଇକି ଆଉ ଅପରେସନକୁ ନେଇକି?
ହଁ, ଆମେ ସମସ୍ତେ ନିଶ୍ଚିତ ଆଶାବାଦୀ ଅଛୁ। ଆମେ ଓଡ଼ିଶାରୁ ଆସି ବର୍ତ୍ତମାନ ଦିଲ୍ଲୀ ଷ୍ଟେସନରେ ପହଞ୍ଚିଲୁ। ବର୍ତ୍ତମାନ ଆମେ ଯିବୁ ଓଡ଼ିଶା ନିବାସ, ତାପରେ ଡାକ୍ତରଙ୍କ ସହିତ ପରାମର୍ଶ କରିବୁ। ଡାକ୍ତରଙ୍କ ସହିତ ପରାମର୍ଶ କଲା ପରେ ତାଙ୍କର ପରାମର୍ଶ ଅନୁସାରେ, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଶିଶୁଙ୍କର ଚିକିତ୍ସାର ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବେ ବହୁତ ଆଶା କରୁଛନ୍ତି। ବର୍ତ୍ତମାନ ଆପଣ ଯେଭଳି ଦେଖୁଛନ୍ତି, ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ପ୍ରଥମେ ଓଡ଼ିଶା ଭବନ ନିଆଯାଉଛି। ଓଡ଼ିଶା ଭବନରୁ ଏମ୍ସ ନିଆହବ ଏବଂ ଏମ୍ସର ଯୋଉ ଡାକ୍ତରୀ ଦଳ ରହିଛନ୍ତି, ଡକ୍ଟର ଅଶୋକ ମହାପାତ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟ୍ରିଟମେଣ୍ଟ କରାଯିବ ଏବଂ ଡାକ୍ତରମାନଙ୍କ ଟିମ୍ ମଧ୍ୟ ରହିବ ଏବଂ ଯଦି ହୁଏ ତାହେଲେ ସଫ୍ଟୱେର ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଇଣ୍ଟରନ୍ୟାସନାଲ ଡକ୍ଟରମାନଙ୍କ ସହିତ କଥା ହେଇ ସେମାନଙ୍କୁ କିଭଳି ଠିକ୍ କରାଯିବ ତାର ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ଏବଂ ସମସ୍ତ ଡାକ୍ତରୀ ଚିକିତ୍ସା ମଧ୍ୟ କରିବା ପାଇଁ ରାଜ୍ୟ ସରକାର।
ଧନ୍ୟବାଦ ଶବନମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ଆମ ପ୍ରତିନିଧି ଶବନମ ସୂଚନା ଦେଉଥିଲେ ଯେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଯୋଡ଼ାମୁଣ୍ଡ ଶିଶୁଙ୍କ ବାପା ମା ଏବଂ ତାଙ୍କ ସହିତ ଯୋଡ଼ାମୁଣ୍ଡ ଥିବା ଶିଶୁ ହନି ଏବଂ ସିଂହ, ତାଙ୍କୁ ପ୍ରଥମେ ଓଡ଼ିଶା ଭବନ ନିଆଯିବ, ଏହାପରେ ସେମାନେ ଏମ୍ସ ହସ୍ପିଟାଲରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସମସ୍ତ ସୂଚନା ପାଇଁ।